ହାଏ ଗାଇସ୍, ଏବେ ଆମେ ଉଠିକିରି ଯାଉଥିଲୁ। ଦେଖ, କୁହୁଡ଼ି ନଥିଲା କିଛି, କୁହୁଡ଼ି ହେଇଛି। ଆଉ ଟିକେ ପରେ ଆଉ କିଛି ନଥିବ, ମାଡ଼ିଯିବ। ଦେଖିପାରୁଛନ୍ତି, ଇଏ ଆମ ଘର ଆରମ୍ଭ ହେଇଛି, ନୂଆ ଘର। ଆମ ନୂଆ ଘର ଦେଖୁଛନ୍ତି। ଆମ ପୁରୁଣା ଘର ଦେଖାଉଛି, ଚାଲନ୍ତୁ। ଆମ ସେ ମାଟି ଘର ପୁରୁଣା ଘର, ଏ କୋଠାର ବି ପୁରୁଣା ଘର। ଏ ନୂଆ ଘରଟା ଆମର ଆରମ୍ଭ ହେଇଛି। ବ୍ରସ୍ କରିବା, ବ୍ରସ୍ କରିସାରି ଯିବା। ବ୍ରସ୍ କରି ଆସିଲୁ, ବ୍ରସ୍ କରି ଆସିସାରି ଯିବା ଗାଧୋଇବା ପାଇଁ। ଗାଧୋଇ ସାରି ଗାଇସ୍, ଗାଧୋଇ ସାରିକି ଆସିସାରିଛି। ଯିବା ଖାଇବା, ମନ୍ଦିରକୁ ଯିବା ପୂଜା କରିବା ପାଇଁ। ମନ୍ଦିରରେ ଆପଣ ବାଟରେ ଗଲାବେଳେ ଦେଖାହେବ। ମା ଆଜି କ'ଣ କରିଛି ଖାଇବା ପାଇଁ, ଯିବା ଦେଖିବା କ'ଣ କରିଛି। ଯିବା ଆଜ୍ଞା ଆମ ଠାକୁରଙ୍କ ପାଖକୁ, ଗାଦିଙ୍କ ପାଖକୁ। ମା କ'ଣ ଯାଚି ଦେଇଥିଲେ ଠାକୁରଙ୍କ ପାଖରେ କଦଳୀ, ଆଉ ନେଇକି ଯିବା। ଆଉ ଇଏ ଆମ ଜାଗୁଳାଇ। ଯିବା, ବଡ଼ ଡାକି କଦଳୀ ନେଇକି ଯିବା। ଇଏ ଆମ ଲାନି, ଲାନି ଦାନ୍ତ ଘଷୁଛନ୍ତି, ଦେଖ ଭଲ ଲାଗେ ଟିକେ ଦେଖ। ଲାନି, ଲାନି ଦାନ୍ତ ଘଷୁଛି। ଯିବା। କଦଳୀ ନେଇଦେଲେ, ନେଇଗଲେ, କଦଳୀ ନେଇଗଲେ, ଯିବା ଏଥର। ଦେଖ, ସବୁଠାରୁ ଗାଁରେ ଆମର ଛୁଚୁନ୍ଦର, ଛୁଚୁନ୍ଦର ବ୍ୟକ୍ତି କୁକୁରଙ୍କ ସାଙ୍ଗରେ। ଛୋଟ ଛୋଟ ଛୁଆ, କୁକୁର ଦେଖ। ଚାଲି ଚାଲି ଯିବା ଆମ ଗାଦିଙ୍କ ପାଖକୁ। ସାରେ, ଇଏ ଆମର ଠାକୁର, ଗାଦି ଠାକୁର ଦେଖ। ଠାକୁର, ଇଏ ଆମ ଠାକୁରଙ୍କ ରୋଷେଇ ଘର। ଏବେ ଆମର ନୂଆ ହେଇଛି ଏଗୁଡ଼ା ସବୁ ଆଗକୁ ବାହାରିକିରି। ଆଉ ଆମର ବି ଏଠି ରାଧାକୃଷ୍ଣ ବି ହୁଅନ୍ତି, ତାଙ୍କ ଷ୍ଟାଣ୍ଡ ଏଠି, ଷ୍ଟାଣ୍ଡ ଦେଖିପାରୁଛନ୍ତି, ଷ୍ଟାଣ୍ଡ ରାଧାକୃଷ୍ଣଙ୍କର। ଆଉ ଇଏ ଗୋଟେ ଠାକୁରଙ୍କର ଘର, ଚଉରା, ଚଉରା ସବୁ ସେଇଠି ଥିଲା, ଠାକୁରଙ୍କ ଘର ଏଇଠି ଥିଲା। ଆଉ ଏ ଲିପୁ ସାର୍ଙ୍କ ଏଇଟା କୁଆଡ଼େ ଯିବୁ ରେ? ଏ ସାର୍ ସେଠି ଯେଉଁ ବସିଥିଲେ, ସାର୍ଙ୍କ ଚାଲନ୍ତୁ ଦେଖାଉଛି। ସାର୍ଙ୍କ ସବୁ ଛୁଆ ଆସିଗଲେ ପଢ଼େଇବା ପାଇଁ। ସାର୍ ବୋଧେ ଘର ଭିତରକୁ ପଳେଇଲେ ନା କି ବଇଛନ୍ତି? ସାର୍ ଆସିଛନ୍ତି, ସାର୍ ନାହାନ୍ତି, ପଳେଇଲେ। ସାର୍ ଏଇଠି ଠିଆ ହେଇଛନ୍ତି। ଇଏ ଆମ ସାର୍, ଆମ ସାର୍ ଭଲ ସାର୍, ଦେଖନ୍ତୁ। ଘରକୁ ଆମେ ଯିବା, ଘରେ ଖାଇବା ପାଖରେ। ଆପଣ ଖାଇବା କରିସାରିଲେଣି? ପରଟା ଦିଅ, ପରଟା ଦିଅ ଖାଇବା। ମନ୍ଦିର ଯିବା ଆଜ୍ଞା, ବାଟ ଆଜ୍ଞା ମନ୍ଦିର ଯିବା। ମନ୍ଦିରରୁ ଆସିକିରି ଯିବା, ମନ୍ଦିର ଯିବା ଆଜ୍ଞା।
ଆମ ୟୁପି ସ୍କୁଲ, ଆମ ୟୁପି ସ୍କୁଲ। ଏଠି ଆମେ ଛୋଟବେଳେ ଆଗରୁ ପଢ଼ୁଥିଲୁ। ଦୁଇ ପଟେ ବାଟ ଅଛି ମନ୍ଦିରକୁ ଆମର ଯିବା ପାଇଁ। ଦୁଇ ପଟେ ବାଟ ଅଛି। ଗୋଟେ ହେଲା ସେପଟେ ମେନ୍ ରୋଡ଼ ପଟେ ବାଟ ଅଛି, ପୁରା ଡାଇରେକ୍ଟ ଯିବ ମନ୍ଦିର ପାଖକୁ। ଏପଟେ ପୁରା ଯିବ, ଏପଟେ ସର୍ଟ ବାଟ, ଅତି କମରେ 2 କିଲୋମିଟର, 1 କିଲୋମିଟର, 2 କିଲୋମିଟର ଭିତରେ ହେଇଯିବ। ସେପଟେ ବି ସେଇ 2 କିଲୋମିଟର ଭିତରେ ହେଇଯାଇପାରେ। ଏମିତି କଥା। ଆମର ମନ୍ଦିର ଗୋପୀନାଥ ରାଧାକୃଷ୍ଣଙ୍କ ମନ୍ଦିର ସେଇଟା ଆମ ରାଧାକୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଏ ଭାଇ କିଏ ସାଇକେଲରେ ଟିଭି ବାନ୍ଧିକି ନେଉଛନ୍ତି? ଭାଇ, ତମେ କିଏ ଟିଭି ବାନ୍ଧିକି ନେଉଛ? ଟିକେ ମୁହଁ ଦେଖେଇ। ଆମେ ଯିବା ଗଲେ ବାସନ ମଜା ହବ ମନ୍ଦିରରେ। ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ମୋବାଇଲ ଧରିଛି। ଦେଖ, କ୍ଲଚ୍ ଗିୟର କିଛି ନାହିଁ। ହଁ ବାପେଇ। ଛୋଟ ହନୁମାନ ମନ୍ଦିର, ପୋଖରୀ ଫୋଖରୀ ସବୁ ଏପଟେ। ଦଣ୍ଡ ମାନେ କହିଲେ ନ ମାନେ ଏପଟେ କମ୍ ବାଟ, ତଥାପି ସେପଟେ କିନ୍ତୁ ବହୁତ ମଜା ଲାଗେ। ମେନ୍ ରୋଡ଼ରେ ଗାଡ଼ି ଚଲେଇବା ପାଇଁ ସ୍ପିଡ଼ରେ ମଜା ଲାଗେ, ଭଲ ଲାଗେ। ଆଉ ଏମିତି କଥା। ଆଉ ଆଗେ ଜଣେ ବାଇକ୍ ବାଲା ଯାଉଛନ୍ତି, ସେ କିଏ ସେ ଜଣେ, ଆମେ ଚିହ୍ନିନୁ ତାଙ୍କୁ। ଆମେ ସିନା ଆମ ବାଟରେ ଆମେ ଯିବା, ମନ୍ଦିର ଯିବା। ମନ୍ଦିରରେ ବାସନ ମଜା, ଠାକୁର ଗାଧେଇବେ, ଦୁନିଆ କାମ ଅଛି। ଏଇ ଆମର ତ୍ରିନାଥ ମନ୍ଦିର, ଛୋଟ ତ୍ରିନାଥ ମନ୍ଦିରଟେ। ଗୋଟେ ହାତରେ ବାଇକ୍ ଚଲାଉଛି, ଗୋଟେ ହାତରେ ଇଏ କରୁଛି ଭାଇ, ମାନେ କ'ଣ କରିବା? ଏବେ କେହି ଉଠି ନାହାନ୍ତି ବୋଧେ କି ଘରୁ କେହି ଉଠି ନାହାନ୍ତି। ଦେଖୁନ, ଗାଁ ରାସ୍ତାରେ କୁଟା କେତେ ପଡ଼ିଛି ଦେଖ, ମାନେ ଉଞ୍ଚ ଉଞ୍ଚ କୁଟା। ମନ୍ଦିର ଆଉ ଅଳ୍ପ ବାଟ ଏଇଠୁ। ଇଏ ଶକତ ଗଲୁ ଛଡ଼ାଟେ, ଆମର ଏଠି ଶକତ ଗଲୁ ଛଡ଼ା। ମନ୍ଦିରରେ ଆସି ପହଞ୍ଚିଯାଉଛେ। ଏ ମା ମଙ୍ଗଳାଙ୍କର ଠାକୁରାଣୀ, ମା ମଙ୍ଗଳା ଠାକୁରାଣୀ ଇଏ। ଶିବଙ୍କ ପାଖକୁ ଯିବା, ଶିବଙ୍କ କବାଟ ଖୋଲି। ଇଏ ହେଲା ଆମ ବୃଷଭ। ଯିବା, ଗେଟ୍ଟା ଖୋଲିବା। ଇଏ ହେଲା ପଶ୍ଚିମେଶ୍ୱରଙ୍କର ଇଏ ଠାକୁର, ଶିବ ଠାକୁର। ଏବେ ଆମେ ଯିବା ହନୁମାନଙ୍କ ପାଖକୁ।
ଗେଟ୍ ଖୋଲି ଦେଇଛି ହନୁମାନଙ୍କର, କବାଟଟା ଖୋଲା ହେଇଯାଇଛି। ପ୍ରଭୁଙ୍କୁ ଦେଖନ୍ତୁ, ହେଲା ହନୁମାନ ଠାକୁର, ଆଉ ଉପରେ ରାମ, ଲକ୍ଷ୍ମଣ, ସୀତା। ଠାକୁରଙ୍କ ଏମିତି ପବନ ଦେଉଛି ଯେ ଠାକୁରଙ୍କ ବସ୍ତ୍ର ଯାକ ସବୁ ଗଳି ପଡ଼ୁଛି। ଆଲମାରି ଅଛି ଯେ ଆଲମାରିରେ ମାଆଙ୍କର ପୁରା ଫୁଲ୍, ଟୋଟାଲି ଫୁଲ୍। ସେପଟ ଶିବ ମନ୍ଦିର କହିକା ଯିବା। ଫୁଲମାଳ ଶୁଣିବାକୁ ପାଇଲି ଯେ ଫୁଲମାଳ ଯିଏ ଗୁନ୍ଥନ୍ତି ସିଏ ଆସିବେନି, କୁଆଡ଼େ ଯାଇଛନ୍ତି, କୁଆଡ଼େ ଗୋଟେ ଯାଇଛନ୍ତି। ଫୁଲମାଳ ଗୁନ୍ଥିବେନି, ମନା କରିଦେଇଛନ୍ତି। ଭୋଗ ଫୋଗ ଜାଗା ସବୁ ଥୋଇ ଦେଇଛନ୍ତି। ସେପଟ ମନ୍ଦିର, ଏପଟ ମନ୍ଦିର ସବୁ ଥୋଇ ଦେଇଛନ୍ତି। ଯିବା ସେପଟକୁ। ଆମ ମଧୁଆ ଯାଇକି କହିବେ କ'ଣ ହେଇଛି ଫୁଲମାଳ, କ'ଣ କ'ଣ ହେଇଛି ଫୁଲମାଳ।
ଏଇଟା ସେ ରହିବେନି ବା।
କୁଆଡ଼େ ଯିବେ?
ସେ କ'ଣ ଯିବେ କୋଉଠି ବାଉଁଶ କଟିବାକୁ, କହିଲେ ଯେ ମମତାକୁ ଡାକ, ମୁଁ ରହିବିନି। ସେ ମୁଁ କହିଲି ସେ ରବି ଦାସ।
ତାପରେ?
ମୁଁ କହିଲି ମମତାକୁ ତ ମୁଁ ସେ କୋଉଠି ଡାକିବି ତାକୁ, ସେ କ'ଣ ଗାଧେଇଲାଣି କି ରହିଲାଣି, ତାକୁ କିଏ ଖବର ଦେଲେ ଆସିବ, ନହେଲେ ନାହିଁ ଇଏ ଆଉ।
ବାପା, ବାପା ଆସିବ ଟି?
ବାପା ଆସିବ।
ବାପା କୁଆଡ଼େ ଆଜି ରୋଷେଇ ଅଛି କି?
ଆଁ?
ରୋଷେଇ ଅଛି ପୁରା।
ନା।
ସେ ଗୁଣ୍ଡି।
ହଉ। ହେଲେ ମୁକ୍ତେଶ୍ୱର। ଏଠି ମଧୁଆ ବୁଝିଲେ ଗୋଟେ ସ୍କ୍ରିନ୍ଟେ ଟାଙ୍ଗିଆ, ସ୍କ୍ରିନ୍ଟା ଟଙ୍ଗା ହବ।
ସବୁ ତ ହବ, ଘଣ୍ଟି ନାଗୁନେଇ, ଘଣ୍ଟ ଗଲା କୁଆଡ଼େ, ସବୁ ତ।
ଘଣ୍ଟ ଗଲା କୁଆଡ଼େ? ଘଣ୍ଟ ବା ଅଛି, ବଜଉଛ ବା, ସେ ଯୋଉଟା ବଜଉନ ସେଇ ଗୋଟା ଘଣ୍ଟ।
ଯୋଉଟାକ?
ହଁ।
ସେ ଫଟେଇଦବ ଆଉ କଣ? 10ଟା ଘଣ୍ଟ ଫଟେଇଲାଣି, 10ଟା ଘଣ୍ଟ ଫଟେଇଲାଣି, ଫଟା ଘଣ୍ଟ ହେଲା କ'ଣ?
ଆଉ ଦିଟା ଯୋଉ ତିନିଟା ଆସି ଯୋଉ ଦେଇଥିଲା କିଏ ଆମର, ଦିଟା ଦେଇନଥିଲା।
ମୁରଲି ଛୋଟି।
ହଁ, ସେ ଦିଟା ଦେଇଥିଲା ତାକୁ, ସିଏ ଅଛି। ଆଉ ଏ ଫଟା ଘଣ୍ଟ ଗୋଟେ ବି
ଫଟା ଘଣ୍ଟ କେଇଟା ଅଛି ଏଇଟା?
ଗୋଟେ।
ଫଟା ଘଣ୍ଟ ଦୁଇ ତିନିଟା ଘଣ୍ଟ ହବ, ତାକୁ ଗୋଟେ ନେଇ ଭଲ ବଡ଼ ଘଣ୍ଟଟା କହିଲେ ସେ ଭୁବନେଶ୍ୱରରେ ସେ ବାବୁ କହିଲେ ସେ କରିବନି, ଘଣ୍ଟ ଗୋଟେ ବାଜିବନି, ଝାଁ ଝାଁ ହେବ, ଏଡ଼ି ବଡ଼ ଘଣ୍ଟଟା।
କାଲି ମୁଁ ଏଠି ନୀତି ଦେ
ସେ ଯୋଉ ଘଣ୍ଟ ଗୋଟା ବାଜୁଛି, ମୁଁ ଦେଖିଲି ବସଣି ପାଖରେ ନନା ବାଜୁଛି, ସେ କି ଘଣ୍ଟ କି ଏଡ଼ି ଘଣ୍ଟ ଗୋଟେ ବାଜିବ ତ ଟାଁ ଟାଁ।
ଘର ପହଁରିଆ।
ଘଣ୍ଟଟା ଯେମିତି ଦେଖୁଛି ମାଇକ୍ ଖଣ୍ଡେ ସରୁଛି ଆଉ ସରୁଛି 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 ସରୁଛି, ସେ ବାଡ଼ଉଛି ଜୋରରେ। 10ଟା ଖଣ୍ଡେ ମା।